ଓମ୍ ଶାନ୍ତି। ଆଜି ଚାଲନ୍ତୁ ବହୁତ ସୁନ୍ଦର ସକାଶ ଦେବାର, ନିଜକୁ ହିଲିଂ କରିବାର ଉର୍ଜାକୁ ଭରପୁର କରିବା। ପ୍ରତ୍ୟେକ ଘଣ୍ଟାରେ ଗୋଟିଏ ମିନିଟ୍ ନିଜର ମନୋବୁଦ୍ଧିକୁ ସମସ୍ତ ଦୁଃଖ କଷ୍ଟ ପୀଡ଼ାରୁ ଦୂର କରି ସମସ୍ତ ପ୍ରକାର ସଂକଳ୍ପକୁ ସମେଟ ଦିଅ। ଶାନ୍ତ ଚିତ୍ତ ହୋଇ ପୁରା ବିଶ୍ୱକୁ ଦେଖ। ସାରା ବିଶ୍ୱର ଆତ୍ମା ଦୁଃଖ, ଦରଦ, କଷ୍ଟ, ପୀଡ଼ାରେ ଜର୍ଜରିତ ଅଛନ୍ତି। ମୁଁ ଆତ୍ମା ପ୍ରଭୁଙ୍କ ଛତ୍ରଛାୟା ତଳେ ଅଛି। ମୋ ଶିବ ବାବାର ଶକ୍ତି ଜ୍ଞାନର ଛତ୍ରଛାୟା ଅତି ଶୀତଳ, ଅତି ଛାୟାପ୍ରଦ। ମୁଁ ତାଙ୍କରି ସାହାରାରେ ଶାନ୍ତି ପ୍ରାପ୍ତ କରୁଛି। ପ୍ରଭୁଙ୍କର ପ୍ରେମ ପ୍ରାପ୍ତ କରୁଛି। ମୁଁ ତାଙ୍କର ସନ୍ତାନ। ମୋର କର୍ତ୍ତବ୍ୟ ସାରା ସଂସାରରେ ଯେଉଁ ଆତ୍ମା ଦୁଃଖ କଷ୍ଟ ପୀଡ଼ାରେ ଉତ୍ପୀଡ଼ନରେ ଦୁଃଖୀ ହେଉଛନ୍ତି, ସେମାନଙ୍କୁ ଶୁଭ ସଂକଳ୍ପ ରୂପୀ ମୋର ଚେତନା ସୁଖମୟ କରୁଛି। ମୁଁ ସୁଖଦାୟୀ ଚେତନା ଅଟେ। ମୁଁ ସୁଖ ସାଗରର ସନ୍ତାନ ଅଟେ। ଭଗବାନଙ୍କର ଅସୀମ ପ୍ୟାର ସ୍ନେହ ମୋ ପ୍ରତି ରହିଛି। ମୁଁ ଏକୁଟିଆ ନାହିଁ। ମୋର ପ୍ରଭୁ ସ୍ନେହର ସାଗର ପ୍ରତି ମୁହୂର୍ତ୍ତରେ ମୋ ସହିତ ରହୁଛନ୍ତି। କିନ୍ତୁ ମୁଁ ତ ଆନନ୍ଦଦାୟକ ପ୍ରେମମୟ ସନ୍ତାନ ସେ ପ୍ରଭୁଙ୍କର। ଅନ୍ୟପଟରେ ସାରା ସୃଷ୍ଟି ପରମାଣୁ ଆଟାକରେ, ରୋଗରେ, ଅଭାବରେ, ଭ୍ରଷ୍ଟାଚାରରେ, ଭୋକରେ ଛଟପଟ ହୋଇ ଦୁଃଖୀ ହେଉଛନ୍ତି, ଡରରେ କମ୍ପୁଛନ୍ତି। ମୁଁ ସ୍ନେହ ସାଗରଙ୍କର ସନ୍ତାନ। ମୁଁ ମଧ୍ୟ ଏ ସମସ୍ତ ଆତ୍ମାକୁ ହୃଦୟରେ ଲଗାଇ ସ୍ନେହ କରୁଛି। ସବୁକିଛି ଠିକ୍ ହେଇଯିବ। ସମୟ ଠିକ୍ କରେଇଦେବ। ଧୈର୍ଯ୍ୟ ରଖିଲେ ଈଶ୍ୱରଙ୍କର ପ୍ଲାନିଂ ଏଇ ଦୁଃଖ ଦୁନିଆକୁ ବିନାଶ କରି ସୁଖ ପ୍ରଦାନ କରିବେ। ଈଶ୍ୱର ତ ଆମ ପିତା ଅଟନ୍ତି। ତୁମେମାନେ ସବୁ ମୋର ଭାଇ ଅଟ। ତୁମେ ସବୁ ଆତ୍ମା ପରମପିତା ପରମାତ୍ମାଙ୍କର ସନ୍ତାନ। ଆସ, ହୃଦୟରେ ଲାଗିଯାଅ। ତୁମକୁ ବି ମୋ ବାବାର ସ୍ନେହ ମିଳୁ। ତୁମେ ମୋର ବହୁତ ସ୍ନେହମୟୀ ଭାଇ ଆତ୍ମା ଅଟ। ଅନେକ ଆତ୍ମାକୁ ଖାଦ୍ୟ ନ ମିଳିବାରୁ ଛଟପଟ ହେଉଛନ୍ତି, ପାଣି ବି ମିଳୁନି, ବେମାରର ପୀଡ଼ାରେ ପୀଡ଼ିତ, ନା ଇଲାଜ, ଆରାମ ନାହିଁ। ତେଣୁ ମୁଁ ଆତ୍ମା ଏହି ସମୟରେ ମୋ ପ୍ରଭୁ ପିତାଙ୍କୁ ଆହ୍ୱାନ କରୁଛି। ମୋର ବାବା ସହିତ ମୁଁ ଉପସ୍ଥିତ ହୋଇ ଏ ସମସ୍ତ ଆତ୍ମାର ଦୁଃଖ ଦରଦକୁ ଉପଶମ କରୁଛି। ଅସୀମ ଶାନ୍ତି, ଅସୀମ ପବିତ୍ରତାର କିରଣ ମୋର ଆତ୍ମାରୁ ବାହାରି ସମସ୍ତଙ୍କୁ ସୁଖମୟ କରୁଛି। ହେ ମୋର ପ୍ରିୟ ଭ୍ରାତା, ମୋର ଅତି ସ୍ନେହୀ ଭାଇ, ବାସ୍ ଧୈର୍ଯ୍ୟ ରଖ। ଦୁନିଆ ବଦଳୁଛି, ବଦଳିଯିବ। ତୁମେ ଜାଗ, ତୁମର ପ୍ରଭୁ ପିତା ଆସି ସାରିଛନ୍ତି ତୁମର ଉଦ୍ଧାର କରିବା ପାଇଁ। ଏଇ ଦେଖ, ମୋ ସହିତ ମୋ ବାବା, ତୁମ ସମସ୍ତ ଆତ୍ମାଙ୍କର ପ୍ରଭୁ ପିତା ତୁମକୁ ଅତି ଅସୀମ ସ୍ନେହ ଦେବାକୁ ଆସିଛନ୍ତି। ବେଶ, ତୁମେ ଥରଟିଏ ତାଙ୍କୁ ସ୍ମରଣ କର, ଚିହ୍ନିବାକୁ ଚେଷ୍ଟା କର। ମୋ ହୃଦୟରେ ଯେଉଁ ପବିତ୍ର ପ୍ରେମ ଭରି ରହିଛି ପରମାତ୍ମାଙ୍କର, ଏସବୁ ତୁମର। ଆଉ ମୋର ଭାଇ, ଆଉ ପ୍ରଭୁଙ୍କର ସନ୍ତାନ, ତୁମେ ସବୁ ସୁଖମୟ। ତୁମର କଲ୍ୟାଣରେ ହିଁ ମୋର କଲ୍ୟାଣ। ତୁମେ ମୋର ଅତି ଲାଡ଼ଲା ଗେହ୍ଲା ଭାଇ, ପରମାତ୍ମାଙ୍କର ଗେହ୍ଲା ସନ୍ତାନ। ଏ ବିଶ୍ୱରେ ଦୁଃଖ ଦରଦ ଥମିବାକୁ ଯାଉଛି, ଧୈର୍ଯ୍ୟ ରଖିବାକୁ ହେବ, ପିତାଙ୍କର ସମ୍ପର୍କରେ ଆସିବାକୁ ହେବ। ପ୍ରଭୁ ଛତ୍ରଛାୟାରେ ରହି ସମସ୍ତଙ୍କୁ ସୁଖମୟ ସୁଖ ପ୍ରଦାନ, ସମସ୍ତେ ସୁଖୀ ହୁଅନ୍ତୁ। ଓମ୍ ଶାନ୍ତି। ପ୍ରତି ଗୋଟିଏ ମିନିଟ୍, ଗୋଟିଏ ଘଣ୍ଟାରେ ଟିକେ ବସି ନିଜର ମନକୁ ସୁନ୍ଦର ଚିକିତ୍ସା କରନ୍ତୁ, ସୁସ୍ଥ କରନ୍ତୁ। ସାରା ସଂସାରକୁ ମନରୁ ହିଁ ଉର୍ଜା ଯାଇ ଅନେକ ଆତ୍ମାକୁ ଶାନ୍ତି ପ୍ରଦାନ କରୁ, ଆରୋଗ୍ୟ ପ୍ରଦାନ କରୁ। ଏଇଥିରେ ହିଁ ଭଲ କଲ୍ୟାଣ। ଓମ୍ ଶାନ୍ତି।